ବିବାଦୀୟ ବୈକୁଣ୍ଠଧାମ ଆଶ୍ରମରେ ବୁଲିଲା ବୁଲଡୋଜର। ଭୁବନେଶ୍ୱର ଖଣ୍ଡଗିରିରେ ଥିବା ବୈକୁଣ୍ଠ ଆଶ୍ରମକୁ ଉଚ୍ଛେଦ କରାଯାଇଛି। ବିଡିଏର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି ଉଚ୍ଛେଦ କାର୍ଯ୍ୟ ଚଳାଇଛି। ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଉଚ୍ଛେଦ କାମ ଶେଷ କରିବା ପାଇଁ ଚେଷ୍ଟା କରାଯିବ। ଉଚ୍ଛେଦ କାମ ନ ସରିଲେ ଆସନ୍ତାକାଲି ପୁଣି ଭଙ୍ଗାଯିବ। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ମୋ ସହଯୋଗୀ ସିଧାସଳଖ ଆମ ସହିତ। ଦ୍ୱିତୀ, କେତେ ପରସେଣ୍ଟେଜ ବର୍ତ୍ତମାନ ସୁଦ୍ଧା ଭଙ୍ଗା ସରିଲାଣି ଏବଂ ଆଉ କେତେ ପ୍ରତିଶତ ବାକି ରହିଛି?
ପ୍ରାୟ 85% ଯେଉଁ ଭଙ୍ଗା କାର୍ଯ୍ୟ ଥିଲା ପ୍ରାୟ ଉଚ୍ଛେଦ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ନୀତି ନିୟମ, ସେ ନୀତି ନିୟମ ଭିତରେ ବର୍ତ୍ତମାନ ଏହାକୁ ଉଚ୍ଛେଦ ଚାଲିଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଯିଏ ଡିପାର୍ଟମେଣ୍ଟ ଅଧିକାରୀ ଅମୟ ସାର୍ ଅଛନ୍ତି। ସାର୍, କେତେ ଦୂର ଗଲାଣି ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ?
ଶୁଣନ୍ତୁ, ବର୍ତ୍ତମାନ ଆମେ 12ଟା 2 ମିନିଟ୍ରେ ଆରମ୍ଭ କଲୁ ଉଚ୍ଛେଦ କାର୍ଯ୍ୟକ୍ରମ। ତା ଭିତରେ ପ୍ରଥମେ ଆମେ ପାଚେରୀ ଭାଙ୍ଗିଲୁ, ପାଚେରୀ ପରେ ଗୋଟେ ଆଜବେଷ୍ଟସ୍ ଘର ଥିଲା ଭାଙ୍ଗିଲୁ, ତାପରେ ଗୋଟେ ମଣ୍ଡପ ଥିଲା ଭାଙ୍ଗିଲୁ, ମଣ୍ଡପ ପରେ ପରେ ଦୁଇଟି ଛାତ ଘର ରହିଛି ଯେଉଁଟାକି ଭଙ୍ଗା କାର୍ଯ୍ୟ ଚାଲିଛି। ଏବଂ ଏଇ 140 ଡିସମିଲ ପାଖାପାଖି 70-75 ଡିସମିଲ ଜାଗା ଆମେ ଉଚ୍ଛେଦ କରିସାରିଲୁଣୁ। ରେଷ୍ଟ ଜାଗାଟା ଆମେ ଆଜି ସନ୍ଧ୍ୟା ସୁଦ୍ଧା 5ଟା ସୁଦ୍ଧା ସମ୍ପୂର୍ଣ୍ଣ କରିବୁ।
କ୍ରିଟିକାଲ ପ୍ରୋସେସ ଥିଲା, ସେ କୋର୍ଟକୁ ଯାଇଥିଲେ, ନାକଚ ହେଲା, ତାପରେ?
ହଁ, ଆମେ ଆକ୍ଚୁଆଲି ନଭେମ୍ବର ମାସ 22 ତାରିଖରେ ଆସିଥିଲୁ ଏଇଟାକୁ ଏଭିକ୍ସନ କରିବାକୁ। ଯେହେତୁ ଆସିଲା ପରେ ଜାଣିଲୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ରହିତାଦେଶ ଥିଲା, ତେଣୁ ଯେହେତୁ ଷ୍ଟାଟସ୍ କୋ ଥିଲା ଆମେ କରିପାରିନଥିଲୁ, ଫେରି ଯାଇଥିଲୁ। ଜାନୁଆରୀ 10 ତାରିଖରେ ଅନରେବଲ ହାଇକୋର୍ଟଙ୍କର ଷ୍ଟାଟସ୍ କୋଟା ଭ୍ୟାକେଟ୍ ହେଲା, ତେଣୁ ଆମେ ଆଜି ଉଚ୍ଛେଦ କାମ ଜାରି ରଖିଲୁ। 5ଟା ଉଚ୍ଛେଦ ହେଇସାରିଲା ପରେ 5ଟା ପରେ ଆମେ ବୋର୍ଡ ମାରିବୁ। ପ୍ରାୟ ଗୋଟେ ବୋର୍ଡ ମାରି ସାରିଛୁ, ଆଉ ଗୋଟେ ବୋର୍ଡ ମାରିବୁ। ଆସନ୍ତାକାଲି ଏ ଜାଗାଟି ସଫାସୁତୁରା କରିକି ଆମେ ପାଚେରୀ କରିକି ପ୍ରୋଟେକ୍ସନ କରିବୁ। ନାଇଁ, ସବୁ ଜନସାଧାରଣଙ୍କର ସାହାଯ୍ୟ ଅଛି, ସହଯୋଗ ଅଛି, କିଛି ବିରୋଧ ଆସିନି ସାର୍।
ନିଶ୍ଚିତ ଭାବରେ ଅମୟ ସାର୍ ଶୁଣୁଥିଲେ କି କିଭଳି ଭାବରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁ ବୋର୍ଡ, ଓଡ଼ିଶା ସରକାରଙ୍କର ସମ୍ପତ୍ତି ବୋର୍ଡ ମଧ୍ୟ ସେଠି ଲାଗିସାରିଛି, ଦୁଇଟି ବୋର୍ଡ
ବିଲକୁଲ, ପାଖାପାଖି 85% ବର୍ତ୍ତମାନ ସୁଦ୍ଧା ଭଙ୍ଗା ଯାଇ ସାରିଛି। ଯେଉଁ ମେନ୍ ବିଲ୍ଡିଂସ୍ କୁହାଯାଉଥିଲା, ଯେଉଁ ବିଲ୍ଡିଂସ୍ ଗୁଡ଼ିକ ରହିଥିଲା, ବର୍ତ୍ତମାନ ତାକୁ ଭଙ୍ଗା ଚାଲିଛି। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ଟିମ୍ ମଧ୍ୟ ସେଠାରେ ମୁତୟନ ଅଛନ୍ତି ଏବଂ ଦ୍ୱିତୀକୃଷ୍ଣ ପହି ରହିଥିଲେ, ଅଧିକ ସୂଚନା ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।